ଦକ୍ଷିଣ ଓଡ଼ିଶାର ଚାଷୀଙ୍କୁ ଘାରିଛି ବର୍ଷା ଭୟ। ଯଦିଓ ସ୍ପଷ୍ଟ ଭାବେ କିଛି କୁହାଯାଇନି, ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଡିସେମ୍ବର 2 ଓ 3 ତାରିଖରେ ଲଗାଣ ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏହାରି ମଧ୍ୟରେ ପ୍ରାଣ ବିକଳରେ ଚାଷୀ ବର୍ଷା ପାଣିରେ ଭିଜା ଧାନକୁ ଶୁଖାଇବାରେ ଲାଗିପଡ଼ିଛନ୍ତି। ଆଉ କିଏ କିଏ ବିଲରୁ ଗଜା ଧାନରୁ କିଛି ପାଇଯିବା ଆଶାରେ ଲାଗିପଡ଼ିଛନ୍ତି। ଆଉ କେତେକ ମେସିନ୍ ଦ୍ୱାରା ଧାନ ଅମଳ କରି ଗଚ୍ଛିତ କରିବାରେ ତତ୍ପର ହୋଇଉଠିଛନ୍ତି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଏଠାରେ ବି ବର୍ଷା ଭୟରେ ଲୋକେ ଅମଳ ସମୟ ଆସିଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି। କିଭଳି ଫସଲକୁ ବର୍ଷା ପୂର୍ବରୁ ନିଜ ଘରକୁ ନେଇ ଆସିବେ ସେ ନେଇ ଲାଗିପଡ଼ିଛନ୍ତି। ବେଳ ଥାଉ ଥାଉ ଫସଲକୁ ଯେତେ ସମ୍ଭବ ଶୀଘ୍ର ଘରକୁ ନେଇଯାଉଥିବା ଚାଷୀ କହିଛନ୍ତି।
ଆଜ୍ଞା, ବନ୍ୟା ଝଡ଼ି ବର୍ଷା ସକାଶରେ ସବୁ ପାଣିରେ ଭାସିବା ସକାଶରେ କାଟିକିରି ରୋଡ଼ ଉପରେ ଶୁଖାଉଛୁ ଆଜ୍ଞା। 8-9 ଭରଣ ଜମି ଆମର, 2 ଭରଣ ଜମି ଆଜ୍ଞା ଟିକେ ଗୋଟେ ପ୍ରକାର ନ ତିନ୍ତିକିରି ନ ପାଣି ମାଡ଼ିକିରି ଅଛି। ଆଉ 7 ଭରଣ ଭୂମି ଆଜ୍ଞା ପାଣି ଝଗଡ଼ି ଗୁମ୍ଫା ଆଗରେ ପାଣି ପଡ଼ିକିରି ତା ଉପରେ ପାଣି ଚାଲିଛି।
ବର୍ଷା ଆସୁଛି ବୋଲି, ପବନ ଆସୁଛନ୍ତି ବୋଲି ଟେକିକି ନେଇଯିବି ବୋଲି କାଟି ଦେଇଛି ସବୁ। ତା ପାଇଁକା ଏମିତି ବର୍ଷା ଆସିବ ବୋଲି କାଟିବ ନା ହେଲେ ସବୁ ପାଟି ସବୁ ଓଦା ହେଇଯିବ, ନଷ୍ଟ ହେଇଯିବ। ସେଟା ପାଇଁକା ଟେକିକି ନେଇଯିବି ବୋଲି କାଟି।